ରୋହିତ ଶର୍ମାଙ୍କୁ ମିସ୍ କରୁଛନ୍ତି ଯଶସ୍ୱୀ ଜେସୱାଲ। ଶ୍ରୀଲଙ୍କା ଟୁରରୁ ଫଟୋ ପୋଷ୍ଟ କଲେ, ଲେଖିଲେ ମଜାଳିଆ କ୍ୟାପ୍ସନ। ଜେସୱାଲଙ୍କ ଏହି ପୋଷ୍ଟ ଦେଖି ଫ୍ୟାନ୍ସ ମନେ ପକାଇଲେ ରୋହିତଙ୍କ ଅନଫିଲ୍ଡ କମେଣ୍ଟ୍ରି। ଭାରତୀୟ ଦଳ ବର୍ତ୍ତମାନ ଶ୍ରୀଲଙ୍କା ଗସ୍ତରେ ରହିଛି। ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଥିବାବେଳେ ଅଭ୍ୟାସ କରୁଛନ୍ତି ଭାରତୀୟ ଖେଳାଳି। ତେବେ ଭାରତୀୟ ଦଳର ଫିଲ୍ଡିଂ ସେସନ୍ ଚାଲିଥିବା ବେଳେ ଯଶସ୍ୱୀ ଜେସୱାଲ ନିଜ ସୋସିଆଲ ମିଡିଆରେ କ୍ୟାଚ୍ ଧରୁଥିବାର କିଛି ଫଟୋ ପୋଷ୍ଟ କରି ଏକ ମଜାଳିଆ କ୍ୟାପ୍ସନ ଲେଖିଛନ୍ତି, ଯାହାକୁ ଦେଖି ଫ୍ୟାନ୍ସ ରୋହିତ ଶର୍ମାଙ୍କ ଅନଫିଲ୍ଡ କମେଣ୍ଟ୍ରିକୁ ମିସ୍ କରିଛନ୍ତି। ରୋହିତ ଶର୍ମା ଭାରତୀୟ ଦଳର ଅଧିନାୟକ ଥିବାବେଳେ ପଡ଼ିଆରେ ରୋହିତଙ୍କ ଅନେକ ମଜାଳିଆ କଥା ଭାଇରାଲ ହୋଇଥାଏ। ଅଧିନାୟକ ଥିବା ସମୟରେ ରୋହିତ ପଡ଼ିଆରେ ଅଧିକାଂଶ ସମୟ 30 ୟାର୍ଡ ସର୍କଲରେ ରହିଥାନ୍ତି ଏବଂ ଏହି ସମୟରେ ଖେଳାଳିଙ୍କ ସହ ଥଟ୍ଟା ମଜା ରାଗିବା ସବୁ ଷ୍ଟମ୍ପ ମାଇକ୍ରେ ଶୁଭିଥାଏ, ଯାହା ମ୍ୟାଚ୍ ପରେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୁଏ। ତେବେ 2024 ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ମ୍ୟାଚ୍ରେ ଯଶସ୍ୱୀ ଜେସୱାଲ ସିଲି ପଏଣ୍ଟରେ ଫିଲ୍ଡିଂ କରୁଥିଲେ। ବ୍ୟାଟ୍ସମ୍ୟାନ୍ ସଟ୍ ଖେଳିବା ପୂର୍ବରୁ ଜେସୱାଲ ଉଠିଯିବାରୁ ରୋହିତ ଜେସୱାଲଙ୍କୁ ଗାଳି କରିଥିଲେ ଏବଂ କହିଥିଲେ, "ଜୈଶୁ, ଗଳି କ୍ରିକେଟ ଖେଳୁଛୁ ନା କ'ଣ? ଯେ ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ସଟ୍ ଖେଳିନାହିଁ, ସେ ପର୍ଯ୍ୟନ୍ତ ଉଠିବୁ ନାହିଁ।" କେବଳ ଏତିକି ନୁହେଁ, ସରଫରାଜ ଖାନ ବିନା ହେଲମେଟରେ ସିଲି ପଏଣ୍ଟରେ ଫିଲ୍ଡିଂ କରିବାକୁ ଆସୁଥିବା ବେଳେ ସରଫରାଜକୁ ମଧ୍ୟ ମଜାଳିଆ ଅନ୍ଦାଜରେ କହିଥିଲେ ରୋହିତ। ପଡ଼ିଆରେ ଉପସ୍ଥିତ ଖେଳାଳି ଓ ଅମ୍ପାୟାରଙ୍କ ସହ ମଧ୍ୟ ରୋହିତ ଏଭଳି ମଜାଳିଆ କଥା କହିବାର ଅଡିଓ ବେଶ୍ ଭାଇରାଲ ହୋଇଥାଏ। ଏବେ ଯଶସ୍ୱୀ ଜେସୱାଲ ରୋହିତଙ୍କ ସେହି ପୁରୁଣା କଥାକୁ ମନେ ପକାଇ କ୍ୟାପ୍ସନରେ ଲେଖିଛନ୍ତି, "ଦିନେ ଜଣେ ଲେଜେଣ୍ଡ କହିଥିଲେ, ଯେ ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ସଟ୍ ଖେଳିନାହିଁ, ସେ ପର୍ଯ୍ୟନ୍ତ ଉଠିବୁ ନାହିଁ।" ତେବେ ଟେଷ୍ଟ କ୍ରିକେଟରୁ ରୋହିତ ଅବସର ଘୋଷଣା କରିସାରିଥିବା ବେଳେ ଶ୍ରୀଲଙ୍କା ଟେଷ୍ଟରେ ଜେସୱାଲ ରୋହିତ ଶର୍ମାଙ୍କୁ ମିସ୍ କରିଛନ୍ତି। ରୋହିତଙ୍କ ପୁରୁଣା କଥା ମନେ ପକାଇବା ସହ ଏଭଳି କ୍ୟାପ୍ସନ ଲେଖିଛନ୍ତି ଜେସୱାଲ। ତେବେ ରୋହିତଙ୍କ ଫ୍ୟାନ୍ସ ମଧ୍ୟ ଏହି ପୋଷ୍ଟରେ ଅନେକ କମେଣ୍ଟ କରିଛନ୍ତି ଏବଂ ରୋହିତ ଶର୍ମାଙ୍କ ମଜାଳିଆ ଅନଫିଲ୍ଡ କମେଣ୍ଟ୍ରି ଆଉ ଶୁଣିବାକୁ ପାଉନଥିବା ମଧ୍ୟ କହିଛନ୍ତି। Bureau report, Nandi live.